ବୀର ବାଦ୍ୟରେ କମ୍ପୁଛି ଦିଲ୍ଲୀ ଇଣ୍ଡିଆ ଗେଟ୍ର ପରିବେଶ। ଆଗେ ଆଗେ ସେନାର କଦମତାଲ ଆଉ ତାରି ତାଳେ ତାଳେ ବୀର ଦର୍ପରେ ଆଗକୁ ବଢ଼ି ଚାଲିଛି କେବେ ବି ଲିଭୁନଥିବା ଅମର ଯବାନ ଜ୍ୟୋତି। 1971 ଯୁଦ୍ଧରେ ଶହୀଦ 3843 ଶହୀଦଙ୍କ ସ୍ମୃତିରେ ଇଣ୍ଡିଆ ଗେଟ୍ ତଳେ 50 ବର୍ଷ ଧରି ପ୍ରଜ୍ୱଳିତ ଅମର ଯବାନ ଜ୍ୟୋତିକୁ ସ୍ୱତନ୍ତ୍ର ଉତ୍ସବରେ ସସମ୍ମାନେ 400 ମିଟର ଦୂର ଜାତୀୟ ଯୁଦ୍ଧ ସ୍ମାରକୀରେ ସମ୍ମିଳିତ କରାଯାଇଛି। ଏୟାର ମାର୍ଶାଲ ବି.ଆର୍. କ୍ରିଷ୍ଣା ଉଭୟ ଜ୍ୟୋତିର ସମ୍ମିଳନ କରାଇଥିଲେ। ସେପଟେ ଅମର ଯବାନ ଜ୍ୟୋତି ସ୍ଥାନାନ୍ତରକୁ ନେଇ ତେଜିଛି ରାଜନୀତି। କେନ୍ଦ୍ର ସରକାର ଓ ବିଜେପି ଉପରେ ଜୋରଦାର ବର୍ଷିଛି କଂଗ୍ରେସ। ବିଜେପି ଦେଶର ଇତିହାସକୁ ବଦଳାଇ ଦେବାକୁ ପ୍ରୟାସ କରୁଛି ବୋଲି ଦଳ ଅଭିଯୋଗ କରିଛି। ଅମର ଯବାନ ଜ୍ୟୋତିକୁ ଲିଭାଇ ଦିଆଯିବା ଦୁଃଖଦାୟକ ଓ କିଛି ଲୋକ ବଳିଦାନର ଅର୍ଥ ବୁଝନ୍ତି ନାହିଁ ବୋଲି ଟ୍ୱିଟ୍ କରି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଶିବସେନା ସାଂସଦ ମଧ୍ୟ କେନ୍ଦ୍ରର ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ପୁରୁଣା ସ୍ମୃତିକୁ ଲିଭାଇ ଦେବା ପାଇଁ ଏହା କେନ୍ଦ୍ରର କାରସାଦି ବୋଲି ଆରଜେଡି ସାଂସଦ ମନୋଜ ଝା ଅଭିଯୋଗ କରିଛନ୍ତି।
ये राष्ट्रीय त्रासदी है, ये गलत है, ये इतिहास को मिटाने की कोशिश है और मैं सभी राजनीतिक दलों से और सभी राष्ट्रवादी शक्तियों से और सभी देशभक्त लोगों से ये अपील करना चाहता हूं आपके माध्यम से कि इस त्रासदी को रोकना हम सबका कर्तव्य बनता है।
ତେବେ ବିରୋଧୀଙ୍କ ସମାଲୋଚନାର ଜବାବ ଦେଇଛନ୍ତି କେନ୍ଦ୍ର ସରକାର। ଅମର ଯବାନ ଜ୍ୟୋତିକୁ ଲିଭାଇ ଦିଆଯାଉଥିବା ନେଇ ଅନେକ ଗୁଜବ ପ୍ରଚାର କରାଯାଉଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟିଶ ସେନା ପାଇଁ ଲଢ଼ିଥିବା ସୈନ୍ୟଙ୍କ ସ୍ମୃତିରେ ଇଣ୍ଡିଆ ଗେଟ୍ ନିର୍ମାଣ କରାଯାଇଥିଲା। 1971ରେ ଇନ୍ଦିରା ଗାନ୍ଧୀ ନେତୃତ୍ୱାଧୀନ କଂଗ୍ରେସ ସରକାର ଏହା ନିକଟରେ ଅମର ଯବାନ ଜ୍ୟୋତି ସ୍ଥାପନ କରିଥିଲେ। ତେଣୁ ଏହା ବ୍ରିଟିଶ ସାମ୍ରାଜ୍ୟବାଦର ଚିହ୍ନ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ଯୁଦ୍ଧରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସବୁ ଶହୀଦଙ୍କ ନାଁ ଜାତୀୟ ଯୁଦ୍ଧ ସ୍ମାରକୀରେ ଖୋଦିତ ହୋଇଛି। ତେଣୁ ସେଠାରେ ଅମର ଯବାନ ଜ୍ୟୋତି ରଖାଯିବା ସମ୍ପୂର୍ଣ୍ଣ ଯଥାର୍ଥ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି କରାଯାଇଛି। ପୂର୍ବତନ ସାମରିକ ଅଧିକାରୀମାନେ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
केवल शिफ्ट किया जा रहा है, बुझाया नहीं जा रहा है, इसलिए गलत बयानी नहीं करना चाहिए। वो देश की राजनीति करते हैं, इसलिए सोच समझ के उनको बयान देना चाहिए। राहुल जी से मेरा अनुरोध है कि वो इंडिया गेट पे जा करके जिन लोगों के नाम लिखे हैं उनको एक बार पढ़ लें और पढ़ने के बाद उसमें देखें, ज़्यादातर अंग्रेज सैनिकों के नाम उसमें मिलेंगे।
मेरी समझ से ये एक बहुत बिफिटिंग चीज़ है। यही हम चाहते थे। जब मैंने नेशनल वॉर मेमोरियल की कंस्ट्रक्शन मैंने करवाई है एज चीफ ऑफ आईडीएस और उस दौरान जितनी डिस्कशंस हुई, बात आपस में डिसीजंस हुए, ये बिल्कुल एक बिफिटिंग और बिल्कुल करेक्ट डिसीजन।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।